Hello, good afternoon friends. ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜିର ଯେଉଁ ଟପିକ୍ରେ ଆମେ ଡିସ୍କସନ୍ କରିବା, ଏଇଟା ଗୋଟେ ଭାରି କମନ୍ ପ୍ରୋବ୍ଲେମ୍। ଆଉ ୟୁଜୁଆଲି ଆମେ କ'ଣ କି ଆକୁ ଇଗ୍ନୋର କରିଦିଅନ୍ତି, ତାପରେ ଗଛଟି ନଷ୍ଟ ହେଇଯାଏ। କ'ଣ ହୁଏ କି ମାନେ ଯେମିତି ମନ୍ଦାର ଗଛରେ ଆମର ମିଲି ବଗ୍ସ ବା ଧଳା ଯେଉଁ ପୋକ ହୁଅନ୍ତି, ସେଇଭଳିଆ ଏଇ ଯେଉଁ ୟୁଜୁଆଲି ଆମର ସବୁ ଶିମ୍ବ ଗଛ, ବିନ୍ସ ଗଛ, ଏସବୁ ଗଛମାନଙ୍କୁ ଗୋଟେ ବ୍ଲାକ୍ ମାନେ କଳା ରଙ୍ଗର ଯେଉଁ ପୋକ ହୁଅନ୍ତି, ସେଇଟା ଭାରି ଡେଞ୍ଜର ରୋଗ। ମାନେ ତାକୁ କ'ଣ କି ସେମାନେ ଥରେ ଗଛରେ ହେଲେ ସେ ସ୍ପ୍ରେଡ଼ ବହୁତ ଶୀଘ୍ର ହେଇଯାଆନ୍ତି। ଆଉ ଇଏ ପୁରା ପର୍ଟିକୁଲାରଲି କଳା ରଙ୍ଗର ଛୋଟ ଛୋଟ ପୋକ ଏ ଗଛରେ ହେଇଯାଆନ୍ତି। ଆଉ ଏମାନେ ଗଛର ପତ୍ରରେ, ଡାଳରେ, ଶାଖାରେ ସବୁ ଜାଗାରେ ହେଇଯାଆନ୍ତି। ଆଉ ଥରେ ହେଲା ପରେ ଇଏ ପାଖ ଗଛକୁ ବି ସ୍ପ୍ରେଡ଼ କରିଦିଅନ୍ତି। ଆଉ ଯେତେବେଳେ ଏଇ ପୋକ ଯେଉଁ ଗଛରେ ହେବେ, ସେ ଜାଗାରେ ଆପଣ ଜନ୍ଦା ପିମ୍ପୁଡ଼ି ବି ଦେଖିବେ, କାହିଁକିନା ଏ ପୋକ ଯେଉଁ ଖାଦ୍ୟ ଖାଇକି ଯାହା ସୁଗାର ଜିନିଷ ଗଛରୁ ବାହାର କରନ୍ତି, ଜନ୍ଦା ପିମ୍ପୁଡ଼ି ତାକୁ ଖାଆନ୍ତି। ଆଉ ଜନ୍ଦା ପିମ୍ପୁଡ଼ି ତା ବଦଳରେ ସେମାନଙ୍କୁ ପ୍ରୋଟେକ୍ସନ୍ ଦିଅନ୍ତି। ସେଥିପାଇଁ ଏ ଗଛ ଯେଉଁଠି ଦେଖିବେ, ସେଠି ଜନ୍ଦା ପିମ୍ପୁଡ଼ି ବି ଦେଖିବେ। ଯାହା ବି ହଉ, ଏ ଗଛରେ ପୋକ ଆକୁ ମାନେ ଆର କେୟାର ନେବାଟା ବହୁତ ଜରୁରୀ, କାରଣ ଏ ଯଦି କେୟାର ନ ନିଆଯାଏ, ଏ ପାଖାପାଖି ସବୁ ଗଛ ସ୍ପ୍ରେଡ଼ ହେଇଯିବ ଆଉ ଗଛରେ କ'ଣ କି ଫଳ ଆସିବାକୁ ଦେବନି। ତେଣୁ ଆର ଆମେ ବହୁତ ପ୍ରକାର ଉପାୟ ଅଛି ଆକୁ ସଲ୍ଭ କରିବା ପାଇଁ। ଯେମିତି ଆମର ଘରୋଇ ଉପଚାର ବି ଅଛି। ଆପଣ ଯେଉଁ ଜିନିଷ ଘରେ ବି ପାଇବେ, ତାକୁ ଇଜିଲି ଆପ୍ଲାଏ କରିକି ଠିକ୍ କରିପାରିବେ। ଆର ମେଡ଼ିସିନ୍ସ ବି ମିଳୁଛି। ଆପଣ ଏ ମେଡ଼ିସିନ୍ସ ବି ଆପଣ ଆଣିକି ଆ ଦେହରେ କ'ଣ କି ସ୍ପ୍ରେ କରିପାରିବେ। ୟା ହର୍ବାଲ ମାନେ ନେଚୁରାଲ୍ we ଯଦି ଆପଣ କରିବେ, ନିମ୍ ଅଏଲ୍ ଅଛି। ନିମ୍ ଅଏଲ୍କୁ ବି ଆପଣ ଏଠି ସ୍ପ୍ରେ କଲେ ପୋକ ମରିଯିବେ। ତେଣୁ ଯାହା ବି ହଉ, ଆପଣ ଯେକୌଣସି ସଲ୍ୟୁସନ୍ସ ଆପ୍ଲାଏ କରିପାରିବେ, ବଟ୍ ଜଲ୍ଦି ଆପ୍ଲାଏ କରିବା ଦରକାର। ଆଜି ଆମେ ଯେଉଁ ସଲ୍ୟୁସନ୍ ଦେଖିବା, ହୋମ୍ ୱେରେ ଆମେ କ'ଣ କେମିତି ତାକୁ ଘରୋଇ ଆଭେଲେବୁଲ୍ ଜିନିଷରେ କେମିତି କ'ଣ କରିବା। ଆପଣ ୟୁଜୁଆଲି ଘରମାନଙ୍କରେ ତ ହ୍ୟାଣ୍ଡ ୱାଶ୍ ଥାଏ। ତେଣୁ ଆମ ପାଖରେ ସନ୍ତୁର ହ୍ୟାଣ୍ଡ ୱାଶ୍ ଥିଲା, ଆମେ ଏଇଟା ନେଉଛୁ, ୟୁଜ୍ କରିବୁ। ଆ ସହିତ କ'ଣ କି ଆପଣ ଟିକେ ପାଣି ନେବେ ଆଉ ଆମ ଗୋଟେ ସ୍ପ୍ରେୟର୍ ଦରକାର। ୟୁଜୁଆଲି ଟିକେ ଯେଉଁ ଏୟାର ପ୍ରେସର୍ ବାଲା ସ୍ପ୍ରେୟର୍ ନେଲେ ଭଲ ହେବ। ଏଇଟା ଆମର ଗୋଟେ ନର୍ମାଲ୍ ସ୍ପ୍ରେୟର୍ ଅଛି, ଆମେ ସେଇଟା ବି ୟୁଜ୍ କରୁଛୁ। ଆଉ ଯଦି ଆପଣ ନିମ୍ ଅଏଲ୍ ଆପ୍ଲାଏ କରିଥିବେ, ଏଇଥିରେ ନିମ୍ ଅଏଲ୍ ବି ଢାଳିଦେବେ। ନିମ୍ ଅଏଲ୍ ଢାଳିକି ତା ଦେହରେ ଆପଣ ପାଣି ଦେବେ। ୟୁଜୁଆଲି ପାଣି ଯେତେ ଦେବା କଥାକୁ ପାଣିଟାକୁ ଦେବେ। ପାଣି ଦେଲା ପରେ ଆକୁ ଟିକେ ଭଲକି ସ୍ପ୍ରେଡ଼, ମାନେ ଭଲକି ଟିକେ ସେକ୍ କରିଦେବେ, ସୋ that ମିକ୍ସଟା ଯେଉଁ ତା ଯେଉଁ ସଲ୍ୟୁସନ୍ସଟା ପ୍ରପର୍ ବନିଯିବ। ଯାହା ବି ହଉ, ଏ ସଲ୍ୟୁସନ୍ସ ଆପ୍ଲାଏ କଲାବେଳେ ସବୁବେଳେ ମନେ ରଖିବେ, ଏଇଟା ସନ୍ଧ୍ୟାବେଳେ ଆପ୍ଲାଏ କରିବେ ଆଉ ନେକ୍ସଟ ଦିନ ଗଛକୁ ସକାଳୁ ଆଉ ଥରେ ଭଲ ପାଣିରେ ଧୋଇଦେଲା ପରେ ପୁଣି ଛାଡ଼ିଦେବେ। ତେଣୁ ଭଲ ପାଣି ନେକ୍ସଟ ଦିନ ତ ଧୋଇବା ନିହାତି ଜରୁରୀ। ସନ୍ଧ୍ୟାବେଳେ କାହିଁକି ଆପ୍ଲାଏ କରିବେ? ସନ୍ଧ୍ୟାବେଳେ ଆପ୍ଲାଏ କରି ୟୁଜୁଆଲି ଗଛ ତାର ଅଲଗା କିଛି ଫଙ୍କସନ୍, ଫୁଡ଼୍ ପ୍ରିପାରେସନ୍ ବଗେରା କରେନି, ତେଣୁ ଗଛ ପାଇଁ କିଛି କ୍ଷତି ନାହିଁ। ତେଣୁ ପୁଣି ନର୍ମାଲ ରୁଟିନ୍ ଆରମ୍ଭ ହେବା ପୂର୍ବରୁ ନେକ୍ସଟ ଡେ ଆପଣ ଟିକେ ଧୋଇଦେବା ଭଲ। ତେଣୁ ଆପଣ ସବୁବେଳେ ମନେ ରଖିବେ, ଏଇଟା ସନ୍ଧ୍ୟାବେଳେ ଆପ୍ଲାଏ କରିବେ ଆଉ ନେକ୍ସଟ ଡେ ଦିନ ପୁଣି ଘରେ ଟିକେ ଗଛ ଟିକେ ଭଲରେ ପାଣି ସ୍ପ୍ରେ କରିଦେବେ। ଯାଇ ଆମେ ସେ ଯେଉଁ ମିକ୍ସଟାକୁ ଆମେ ତିଆରି କରିଦେଇଛୁ, ହ୍ୟାଣ୍ଡ ୱାଶ୍ ଆଉ ପାଣିର ମିକ୍ସଟାକୁ ତିଆରି କରୁଛୁ। ଆପଣ ଚାହିଁଲେ ତା ଦେହରେ ନିମ୍ ଅଏଲ୍ ବି ଆଡ଼୍ କରିପାରିବେ। ଆଉ ଯଦି ଆପଣଙ୍କର ବହୁତ ବଡ଼ କ୍ଷେତ ଅଛି, ତାହେଲେ ନିମ୍ ଅଏଲ୍ ଗୋଟେ ପ୍ରପର୍ ସଲ୍ୟୁସନ୍ ବନେଇକି ଆପଣ ପୁରା ସ୍ପ୍ରେ କରିପାରିବେ। କରିକି ଆମେ ବର୍ତ୍ତମାନ ଯେକୌଣସି ଯେଉଁ ଯେଉଁ ଜାଗାରେ ଏସବୁ ହେଇଛି ପୋକ ଆକ୍ଚୁଆଲି, ସେଇ ଜାଗାମାନଙ୍କରେ ଏସବୁ ଜିନିଷ ଭଲିକି ଟିକେ ସ୍ପ୍ରେ କରିବେ। ପତ୍ରକୁ ଟେକିକି ଯେଉଁ ଯେଉଁ ଜାଗାରେ ପୋକ ହୋଇଛି, ସେସବୁ ଜାଗାରେ ଭଲସେ ସ୍ପ୍ରେ କରିବେ। ଆଉ ଇଏ ହାର୍ଡ଼ଲି ମାନେ ଇମିଡ଼ିଏଟଲି ସ୍ପ୍ରେ କଲେ ପୋକ ମରିଯାଆନ୍ତି, ଗଳି ପଡ଼ିବେ। ନହେଲେ 2 ଘଣ୍ଟା ଭିତରେ ପୋକ ମରିକି ଗଳି ପଡ଼ିବେ। ଯଦି ନ ମରିଲେ ଆପଣ ଟିକେ ପାଣି ସ୍ପ୍ରେ କଲେ ବାକି ଗଛ ପୁରା କ୍ଲିନ୍ ହେଇଯିବ। ତେଣୁ ଆମେ ଏ ଯେଉଁ ସଲ୍ୟୁସନ୍କୁ ଏ ଗଛରେ ଆପ୍ଲାଏ କରୁଛୁ। ଆଉ ଆପ୍ଲାଏ କଲା ପରେ ଟିକେ ତାକୁ ଆମେ ଟିକେ ସେ ପୋକ ଗୁଡ଼ାକୁ ଟିକେ ବାହାର କରିଦେବାକୁ ଚେଷ୍ଟା କରୁଛୁ, କାହିଁକିନା ଏ ତ ମରିଗଲା ପରେ ଆଉ ଗଳି ପଡ଼ିବେନି, ଲାଗିକି ରହିଯିବେ। ତେଣୁ ବାହାର କରିଦେଲୁ। ବାହାର କରିକି ପୁଣି ଟିକେ ତାକୁ ସ୍ପ୍ରେ କଲୁ। ଦେଖନ୍ତୁ, ଏବେ ଗଛ ପୁରା କ୍ଲିନ୍ ହେଇଗଲା ଆଉ ଗଛରେ କୌଣସି ପ୍ରକାର ପୋକ ନାହିଁ। ଯେହେତୁ ସଲ୍ୟୁସନ୍ସ ଆପ୍ଲାଏ କରୁଛି, ଏମିତି ଆଉ ଆଗକୁ ହେବାର ବି ନାହିଁ। ଆଉ ଯାହା ଅଳ୍ପ ଟିକେ ପୋକ ରହିଯାଇଥିବ, ସେଇଟା ଡେଫିନେଟଲି ଗୋଟେ 2 ଦିନ ଭିତରେ ଏଗୁଡ଼ା ସବୁ ପୁରା କ୍ଲିନ୍ ହେଇଯିବ। ଏଇ ୱେଟା ଆପଣ ଆ ଦେହରେ ଆପ୍ଲାଏ କରିବେ। ଆପ୍ଲାଏ କଲେ କ'ଣ କି ଆପଣଙ୍କୁ ଇମିଡ଼ିଏଟଲି ଗଛ ଭଲ ହେବ, ପ୍ଲସ୍ ଏଇଟା ଆପଣଙ୍କର ଗଛରେ କ'ଣ କି ହୋମ୍ ୱେରେ ଆପଣ ଆକୁ ଟ୍ରିଟ୍ କରିପାରିବେ। ଆଉ ଯଦି ବାରମ୍ବାର ହେଉଛି, ତାହେଲେ ମେ ବି ଆଉ ଆପଣ 2-4 ଦିନରେ ଆଉ ଥରେ ଆପ୍ଲାଏ କରିପାରିବେ। ତା ଆଉ ଦେଖନ୍ତୁ, କେତେ ସୁନ୍ଦର ଏବେ ପୁରା କ୍ଲିନ୍ ହେଇଗଲାଣି ଗଛଟି ବି ଏବେ। ତାପରେ ଟିକେ ସଫିସିଏଣ୍ଟ ଆମେ ପାଣି ଦେଇଦେବା, ତାପରେ ଗଛଟି ବଢ଼ିଯିବ। ଯାହା ହଉ, ଆଶା କରୁଛି ଆପଣଙ୍କୁ ଏଇଟା ଭଲ ଲାଗିଥିବ। Please like, share and subscribe to my channel. Thank you so much.